ଯେତେବେଳେ ଦ୍ରୌପଦୀ ତାର ନିଜର ମାନେ ନିଜ ଭିତରେ ଯେତେବେଳେ ତାର ଗୋଟେ ଥିଲା ସାହସ, ସେଟା ହେଉଛି ଅହଂ ଭାବ। ଶ୍ରୀକୃଷ୍ଣ କହିଲେ, ଦେଖିବା ତୋ ପାଖରେ କେତେ ପାୱାର ଅଛି। ସିଏ ତ ବସ୍ତ୍ର ଟାଣୁଛି, ତୋ ପାଖରେ କେତେ ପାୱାର ଅଛି, ତୁ ଅଟକା। ତୁ ମୋତେ ଡାକୁଛୁ, ତା ଭିତରେ ତୁ ଭିଡ଼ିକି ରଖିଛୁ, ତାମାନେ ମୋ ପ୍ରତି ତୋର ସେତିକି ଭାବ ନାହିଁ, ସେତିକି ଫିଲିଙ୍ଗସ୍ ନାହିଁ, ତୁ ମୋତେ ଡାକିଛୁ କ'ଣ ପାଇଁ? ଯେତେବେଳେ ପୁରା ଯେତେବେଳେ ସମ୍ପୂର୍ଣ୍ଣ ଦି ହାତ ଯେତେବେଳେ ଦ୍ରୌପଦୀ ଟେକିଦେଲେ, କହିଲେ ମୁଁ ଆଉ ପାରିବିନି ଶ୍ରୀକୃଷ୍ଣ, ତମେ ଯାହା କରିବା କଥା କର। ସେତିକି ବେଳେ ଟୋକା ସେତିକିବେଳେ ଭିଡ଼ିଲେ ଶ୍ରୀକୃଷ୍ଣ, ସେତିକିବେଳେ ବସ୍ତ୍ର ଦେଲେ, କହିଲେ କେତେ ତୁ ଟାଣିବୁ ଟାଣେ, ତୋ ପାଖରେ କେତେ ତାକତ ଅଛି। ସେତିକିବେଳେ ଷଣ୍ଢ ମାର୍କା ଟୋକା ହେଇକି ଶ୍ରୀକୃଷ୍ଣ ପୁରା ବସ୍ତ୍ର ଦେଇ ଚାଲିଲେ। ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥ ହେଉଛି ଏଇଆ ଯେ ତମେ ସବୁ ଧର୍ମ ସବୁ କର୍ମ ଛାଡ଼ି ଯଦି ମୋ ଶରଣାପନ୍ନ ହେଇଯିବ, ମୁଁ ତମକୁ ସବୁ ପାପରୁ ମୁକ୍ତ ଦେଇଦେବି। ଭଗବାନ ଗୋଟେ ଇଷ୍ଟ ଦେବତା, ଗୋଟେ ନିରାକାର ଆକାର, ଯାହାର କିଛି ଆକାର ନାହିଁ, ତାର ଗୋଟେ ଶକ୍ତି ଅଛି, ତମେ ତାକୁ ମାନିବାକୁ ବାଧ୍ୟ। ନହେଲେ ସୂର୍ଯ୍ୟ ଦିନ ରାତି ଗୁଡ଼ା ହବା ହେଇପାରିବନି। ଏଇଟା ତାଙ୍କ ଇଏ ରହୁଛି। ତମେ କେହି ଗୋଟେ ନୁହଁ ଯେ ମୁଣ୍ଡି ଯେ ତମ କଥାକୁ ସମସ୍ତେ ମାନିବେ। ତମେ ଖାଲି କହୁଛ ଅମ ଖାଇଦେବ, ଖାଇବ କେତେ ଦିନ ଖାଇବ? ଏଇ ଖାଇକିରି ପରା ତମକୁ କରୋନା ହେଉଛି, କ୍ୟାନ୍ସର ହେଉଛି, ଡାଇବେଟିସ୍ ହେଉଛି, ତମେ ମାନୁନ। ଖରାବେଳଟାରେ କୋଉ ଲୋକ ବିରିୟାନୀ ଖାଆନ୍ତି? ଲୋଭରେ ପ୍ରୋଗ୍ରାମରେ ଯାଇଛ, ଆଜି ଗୋଟେ ବୋପରି ପଡ଼ିଛି ତ ଖାଇଦେବା। ଭୋଜି ଯାଇ ତ 14 ପ୍ରକାର କରିଛି, ସବୁ ଯାକ ଖାଇବାକୁ ତମେ ବାଧ୍ୟ। ସ୍ତ୍ରୀ ପିଲା ଛୁଆ ଲଗେଇକି ଚାଟିକିରି ଖାଇଦେଇ ପଳେଇଯାଉଛ, ତମ ଦେହ ଖରାପ ହବ ହିଁ ହବ। କୌଣସି ନିୟମ କାନୁନ ନ ମାନିଲେ ଅବସ୍ଥା ଏଇଆ ହବ। ଆରେ ସୂର୍ଯ୍ୟ ପରାଗ ହଉ, ଠାକୁରଙ୍କର ରୀତିନୀତି ହଉ, ଜଗନ୍ନାଥ ହୁଅନ୍ତୁ, ଯେଉଁମାନେ ଭଗବାନଙ୍କୁ ଅଣ୍ଡରଏଷ୍ଟିମେଟ୍ କରୁଛନ୍ତି ବା ଭଗବାନଙ୍କ କଥା ଯିଏ ନ ମାନୁଛନ୍ତି, ସିଏ ଫାଇନାଲ ହଇରାଣ ହବା କଥା ହେବେ। ଇଏ ଯେମିତି ହେତୁବାଦୀ ମାନେ କହୁଛନ୍ତି ଯେ ହେ କିଛି ନାହିଁ, ହେ କିଛି ନାହିଁ, ଯେ ଯେତେବେଳେ ଗର୍ଭବତୀ ମହିଳା ଭଳିଆ ପେଟ ଫୁଲିଯିବ, ଏ ଯେଉଁ ଜଳ ଉଧୁରି ହେଇକିରି ମରିଯିବ, ସେତିବେଳେ ବୁଝୁଥବ କ'ଣ ହେଲା। ଆରେ ଗୋଟାଏ ରୀତିନୀତି ଚାଲିଛି, ତମେ ତାକୁ କାଉଣ୍ଟର କରିକି ତମେ ତାକୁ ଇଗ୍ନୋର କରୁଛ, ତମେ କିଏ? ତମେ ତାଙ୍କ ଉପରେ ତମେ କିଏ? ସୁପ୍ରିମ ଯିଏ, ସିଏ ଯିଏ କରୁଛି, ଦିନ ରାତି ଯିଏ କରୁଛି, ତାର କିଛି ନାହିଁ। ତମେ ଏଇଠି ଇହ ଜଗତରେ କେଇଟା ଦିନ ପାଇଁ ତମେ ଆଇଛ, ତମର ଏତେ ଗର୍ବ? ପାଣିପାଗ ବାଲା କହୁଛନ୍ତି ଆଜି ବର୍ଷା ହବା କଥା କହୁଛନ୍ତି, ବର୍ଷା ହଉନି, ସିଏ ତ ମାନି ଯାଉଛନ୍ତି ଆଜ୍ଞା ଆଉ କ'ଣ କରିବା, ଇଏ ତ ଭଗବାନଙ୍କ କଥା, କେତେବେଳେ କ'ଣ ହେଇଯାଉଛି, ସେ ଇନ୍ଦ୍ର ଦେବତା କେତେବେଳେ କ'ଣ ବର୍ଷିଲେ କ'ଣ ହେଲେ। କିନ୍ତୁ ଯେତେବେଳେ ଯାହା ରୀତିନୀତି ଚାଲିଛି, ଯେଉଁ ଭଗବାନ ଯେଉଁ ଇଷ୍ଟ ଦେବତା ଆମର ଯେଉଁ ଚାଲିଛି, ସେ ପରମ୍ପରାକୁ ତମେ ଇଗ୍ନୋର କରୁଛ। କେଇଟା ନିଶା, କେଇଟା ମଦ ପାଣି, କେଇଟା ଏଇ ଯେଉଁ ଚାଉମିନ ଫାଉମିନ ଖାଇ, ଚାଇନାର ପ୍ରଡ଼କ୍ଟ ଖାଇ, ଯାହା ତ ହେଲା ହେଲା, ଯାହା ତ କରୋନା ଆସିଲା। ଯଦି ଯେଉଁମାନେ ନ ମାନିବ, ଯେଉଁମାନେ ନିଜ ମଣିଷର ମଣିଷତ୍ୱକୁ ନ ବୁଝିପାରିବ, ସେ ଏଇଭଳି ଭଗତମାନ କରିବ। ଏଇଟା ମୁଁ 100% ମୁଁ ଲେଖି ଦେଇଯାଉଛି। ଯେଉଁମାନେ ମଣିଷ, ଆମେ ମଣିଷ ଜନ୍ମ 7 ଜନ୍ମ ପରେ ଏ ଜନ୍ମ ପାଇଛେ, ସେଇଆକୁ ଟିକେ ପ୍ରେଷ୍ଟିଜ୍ ଦିଅ। ଭଗବାନ ଯିଏ ଇଷ୍ଟ ଦେବତା ତାଙ୍କୁ ଟିକେ ମାନ। ଆଜ୍ଞା ଏତିକି ରହିଲି, ନମସ୍କାର। ମୁଁ ଏତିକି କହିଯାଉଛି, ଫୋକସ୍ ପ୍ଲସ୍ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ପୁଣି ଗୋଟେ କଥା ନେଇକରି, କିନ୍ତୁ ଖୁବ୍ ଶୀଘ୍ର ଏଇ ଫୋକସ୍ ପ୍ଲସ୍ରେ ଗୋଟେ ବଢ଼ିଆ କମେଡ଼ି ଗୋଟାଏ ମୁଁ କରିବି ସବଜେକ୍ଟ, ଯେଉଁମାନେ ଆପଣମାନେ ଦେଖିପାରିବେ, ସମସ୍ତେ ହସ ହସି ହସି ମୁଁ ବେଦମ କରିଦେବି, ଏଠି ଗ୍ୟାରେଣ୍ଟି ମୁଁ ଦେଉଛି। ନିଶ୍ଚିନ୍ତ ରୂପରେ ପୁଣି ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।